ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଖଣ୍ଡ କୃପାପ୍ରାପ୍ତ ଏବଂ ଏହି କ୍ଷେତ୍ରରେ ମହାପ୍ରଭୁଙ୍କ ପାଇଁ ବା ମହାପ୍ରଭୁଙ୍କ ଇଚ୍ଛାରେ ଏହି କ୍ଷେତ୍ରରେ ଯେଉଁ ଯେଉଁ ଘଟଣାମାନ ସଂଗଠିତ ହେବ ସେ ସମ୍ପର୍କରେ ଯେଉଁ ନିର୍ଦ୍ଦେଶମାନେ ଆସେ, ତାହା ଏକ ସୁନ୍ଦର ଦିବ୍ୟ ପୋଥି। ସେ ସମସ୍ତ ଏକ ସୁନ୍ଦର ବାତାବରଣ ଭିତରେ ପରସ୍ପର ସହିତ ସମ୍ପର୍କିତ ହୋଇ ଏ କ୍ଷେତ୍ରରେ ବିକଶିତ ହୋଇଛନ୍ତି। ଏବଂ ମୋର ପଶ୍ଚାତ ପଟରେ ଯେଉଁ ଶ୍ରୀ ବିଗ୍ରହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ବାବା ବୁଦ୍ଧନାଥ। ସେ କୁହନ୍ତି, ବାବାଜି ଜୀବନ ଗୋଚର ଭୂଇଁ, ଅକାରଣେ ଗାଳି ସହିବା ପାଇଁ, ଜୀବନକୁ ଜନକଲ୍ୟାଣ ପାଇଁ ବିନିଯୋଗ କରିଥିବା ବାବା ବୁଦ୍ଧନାଥ ସରଳ ନିରାଡମ୍ବର ଜୀବନଯାପନ କରୁଥିଲେ। ଏଇ ବାବା ବୁଦ୍ଧନାଥ ଅନର୍ଗଳ ଭାବରେ ମହାପ୍ରଭୁଙ୍କ ପ୍ରୀତିରେ ଭଜନ ଗାଇ ଯେଉଁ ସୁନ୍ଦର ଭାକ୍ତିକ ବାତାବରଣ କ୍ଷେତ୍ରରେ ସୃଷ୍ଟି କରିଥିଲେ, ସମ୍ଭବତଃ ମହାପ୍ରଭୁ ଜଗନ୍ନାଥ ସେଥିପାଇଁ ନିଜେ ଟାଣି ହେଇ ଆସି ଏ କ୍ଷେତ୍ରରେ ବିରାଜମାନ ହେଇଛନ୍ତି।
ପ୍ରଥମେ ଯେତେବେଳେ ମୁଁ ଏଠିକି ଆସିଥିଲି, ମୁଁ ଶୁଣିଥିଲି ଯେ ଏଠି ବାବାଙ୍କର ଫଟୋ ଉଠାଇବାକୁ ଚେଷ୍ଟା କଲେ ସେ ଫଟୋ ଉଠେନି। ସେଇଟା ମୋ ମନରେ ପ୍ରଥମ ସନ୍ଦେହ ହେଇଥିଲା। ଯେତେବେଳେ ଗୋଟେ ଲାଇଟ୍ ପଡ଼ୁଛି, ସେ ଲାଇଟ୍ଟା କ୍ୟାମେରାକୁ ଆସୁଛି, ଫଟୋ କେମିତି ଭାବରେ ନ ଉଠିପାରେ? 4ଟା କ୍ୟାମେରା ନେଇ ଆମେ ଆସିଥିଲୁ। ପ୍ରକୃତରେ ସେ ଫଟୋ ଉଠି ପାରିଲାନି। ଗୋଟେ ସମୟରେ ସଟର ଚାଲିଲାନି। ଯେତେବେଳେ ଏକ ବାଁ କଡ଼ ଡାହାଣ କଡ଼କୁ କଲାବେଳକୁ ଆସୁଛି, କିନ୍ତୁ ବାବାଙ୍କ ଉପରକୁ ଫୋକସ୍ କଲାବେଳକୁ ସଟର ଚାଲୁନି। ଆଉ ଗୋଟେ ସମୟରେ ଫ୍ଲାସ୍ ହେଲାନି। ଏଭଳି ଭାବରେ କେମିତି ହେଇପାରିବ? ଲାଇଟ୍ ପଡ଼ୁଛି ଆଉ ସେନ୍ସିଟିଭ୍ ପେପର ଉପରେ ନିଶ୍ଚିତ ରୂପେ ଆସିବା କଥା। ତାପରେ 7 ଦିନ ପରେ ମୁଁ ଆସିଲି, ବାବାଙ୍କୁ ପଚାରିଲି। ମୁଁ କହିଲି, ମୁଁ 7 ଦିନ ହେଲା ଖାଇ ପିଇ ବି ପାରୁନି, କାରଣ ଇଏ କେମିତି ସମ୍ଭବ ହେବ? ସେଇଠି ସେ ଗୋଟେ ବହୁତ ବଡ଼ ଜିନିଷ କହିଥିଲେ। କହିଲେ, ଆମେ 14 ଜଣ ଚଳୁଛୁ ଏ ସଂସାର ଭିତରେ, ତା ଭିତରେ ମଣିଷ ହେଉଛି 6 ଜଣ ଭିତରର ମଣିଷ। ତା ତଳ ସ୍ତରକୁ ଦେଖିପାରିବ, ସିଏ ପଶୁକୁ ଦେଖିପାରିବ, ପକ୍ଷୀକୁ ଦେଖିପାରିବ, ସରୀସୃପକୁ ଦେଖିପାରିବ। ଆଉ ମଣିଷର ଉପରକୁ ଆହୁରି 8 ପ୍ରକାରର ଅଛନ୍ତି, ଯିଏ ଅଛନ୍ତି ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ପିତୃପୁରୁଷ। ତେଣୁ ଆଲୋକ ଯେତେବେଳେ ପଡ଼ିକିରି ଆମ ଆଖିକୁ ଆସୁଛି, ଆମେ ସେଇଟା ଦେଖୁଛୁ। ଆଉ ଯେତେବେଳେ ସେ ଆଲୋକଟା ତା ଚାରିକଡ଼ ଦେଇ ଚାଲିଯିବ, ସେ ଆଖିକୁ ଫେରିବନି। ସେ ଲୋକ ସାମ୍ନାରେ ଛିଡ଼ା ହେଇଥିଲେ ବି ତୁମେ ଦେଖିପାରିବନି। ତେଣୁ ଠାକୁର ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ସେ ଶକ୍ତିରେ ପ୍ରତ୍ୟେକ ଲୋକର ଚାରିକଡ଼ରେ ଗୋଟେ ଆଭା ଥାଏ, ଯେଉଁଟାକୁ ମୁଁ ପଛରେ ଅରା ବୋଲି ଜାଣିଲି। କହିଲେ, ସେଇ ଶକ୍ତିଟା ଯେତେବେଳେ ଆମ ଚାରିକଡ଼ରେ ଆସିଯିବ, ସେତେବେଳେ ଆଲୋକର ପ୍ରତିଫଳନ ଆମ ଉପରୁ ପଛକୁ ଯିବନି।
ମହାପ୍ରଭୁ ହେ, ମୋ ଚାତକ ତୁମ୍ଭେ ନବଘନ, ମୋ ଚାତକ ତୁମ୍ଭେ ନବଘନ।
ଜନ୍ମ ନାହିଁ ତାଙ୍କର, ମୃତ୍ୟୁ ନାହିଁ। ତାଙ୍କ ସମ୍ପର୍କରେ ସେ ନିଜେ କହନ୍ତି, ସେ ନିଜର ଜନ୍ମକୁ, ନିଜର ଜନ୍ମର ଲୀଳାକୁ ସମ୍ପୂର୍ଣ୍ଣ ଗୋପନ ରଖନ୍ତି ଆଉ ସମସ୍ତଙ୍କ ସହିତ ଲୀଳା କରନ୍ତି। ନିଜର ମାନବ ଶରୀରକୁ ସେ ମନୁଷ୍ୟମାନଙ୍କ ଗୋଚରାର୍ଥେ ସିନା ତ୍ୟାଗ କରନ୍ତି, କିନ୍ତୁ ସମାଧିସ୍ଥ ହୋଇ ସମାଧି ଭିତରୁ କଥା କୁହନ୍ତି। ପ୍ରତ୍ୟେକ ଜିଜ୍ଞାସୁ, ଆର୍ତି, ସମର୍ପିତ ଭକ୍ତକୁ ସେ କୃପା କରନ୍ତି। ଯିଏ ଥରେ ତାଙ୍କ ଆଡ଼କୁ ଆଉଜିଗଲା, ସେ କୃପାକୁ ସେ ଅନୁଭବ କରେ। ଇଏ ହେଉଛି ପୁଣ୍ୟପୁରୁଷ ମହାପୁରୁଷ ଶ୍ରୀ ଶ୍ରୀ ବୁଦ୍ଧଦେବ ବାବାଙ୍କର ଅପୂର୍ବ ସମାଧିସ୍ଥଳ, ସମାଧି ମନ୍ଦିର। ଠିକ୍ ତାର ବାମ ପାର୍ଶ୍ୱରେ ମାଙ୍କର ମଧ୍ୟ ମନ୍ଦିର ସ୍ଥାପିତ ହେଇଛି, ସମାଧି ମନ୍ଦିର।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ।
ଗାଦି ବଣ ବା ଗାଦି ବ୍ରହ୍ମଙ୍କ ବିଷୟରେ ଆପଣମାନେ ଶୁଣିଥିବେ। କେଉଁଠି ଶ୍ରୀମଦ୍ ଭାଗବତ ପୋଥି ବା ମହାପୁରୁଷମାନଙ୍କ ରଚିତ ପୋଥିକୁ ଏକତ୍ର ରଖି ତାଙ୍କୁ ପୋଥି ବ୍ରହ୍ମ ବା ଗାଦି ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। କେଉଁଠି କେଉଁଠି ମହାପୁରୁଷମାନଙ୍କର ସମାଧିସ୍ଥଳ, ସାଧନ ପୀଠ, ବିଜେ କରିଥିବା ସ୍ଥଳୀ, ତାଙ୍କୁ ମଧ୍ୟ ଗାଦି ବୋଲି କୁହାଯାଏ। ପୁଣି କେଉଁଠି ଉଇ ହୁଙ୍କା ବା ବଲ୍ମିକଙ୍କର ଉପସ୍ଥିତିକୁ ମଧ୍ୟ ଗାଦି ରୂପେ ଆମେ ଜାଣେ। ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲାରେ ଗାଦି ଗୋସାଇଙ୍କର ପ୍ରଚଳନ ରହିଛି। ଯେତେବେଳେ ଯିଏ ଯେଉଁଠି ଦୁଃଖରେ ପଡ଼ୁ, କଷ୍ଟରେ ପଡ଼ୁ, କୌଣସି ଚିଜ ହଜିଯାଉ, କାହାକୁ ରୋଗ ବୈରାଗ ହେଉ, ସିଏ ସେଇଠି ଘରେ ଥାଇ ହାତ ଟେକି ଦିଏ, ହେ ଗାଦି ଗୋସାଇ, ମୋତେ ଏ ଦୁଃଖ କଷ୍ଟରୁ ପାରି କର। ଏଇ ଯେଉଁ ଗାଦି ଗୋସାଇ, ଏ ଗାଦି ଗୋସାଇଙ୍କର ଏ ଅପୂର୍ବ ବିଜେସ୍ଥଳୀ ଗବେଷକମାନେ କୁହନ୍ତି ଋଷି ଗୋବର୍ଦ୍ଧନ ସମ୍ଭବତଃ ଏହା ତାଙ୍କର ସାଧନସ୍ଥଳୀ ବା ବିଜୟସ୍ଥଳୀ। ସେ ହିଁ ଗାଦିବ୍ରହ୍ମ ରୂପରେ ଆଜି ବି ଏଠି ଅଛନ୍ତି। ଆଖପାଖ ଅଞ୍ଚଳ ଗ୍ରାମବାସୀମାନେ ବୈଶାଖ ପୂର୍ଣ୍ଣିମାରେ ଘରୁ ଗୋଟିଏ ଗୋଟିଏ ପତାକା ଆଣି ଏଠି ପହଞ୍ଚେଇଥାନ୍ତି। ଆଜି ମଧ୍ୟ ଭକ୍ତର ବିଶ୍ୱାସ ଏହି ଅପୂର୍ବ ପୀଠ ସହିତ ଲାଗି ରହିଛି।
କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ।
ଏଇ ଯେଉଁ ସୁନ୍ଦର ଅପୂର୍ବ ଚାଳ ଘରଟିଏ, ଇଏ ଆଜବେଷ୍ଟସ୍ ପଡ଼ିଛି ସିନା, ପ୍ରକୃତରେ ଚାଳ ଘରଟିଏ। ବାବା ଆକୁ ଗଢ଼ୁଥାନ୍ତି ଟିକେ ବିଶ୍ରାମ କରିବା ପାଇଁ। ରାତିରେ ସ୍ୱପ୍ନାଦେଶ ଆସିଲା। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆରେ ଆମେ ଟିକେ ବିଶ୍ରାମ କରନ୍ତୁନି, ଶୁଅନ୍ତୁନି? ବାବା କହିଲେ, ଆଉ କେଉଁଠି ଶୋଇବ, କେଉଁଠି ବସିବ? ନା, ଏଇ ଯେଉଁ ଘରଟା ହେଉଛି ସେଇଥିରେ ଚଳିଯିବ। ବାବାଙ୍କର ଏ ବିଶ୍ରାମ ସ୍ଥଳୀଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଶ୍ରାମ ସ୍ଥଳୀ ପାଲଟିଗଲା। ଏଇ ନିକଟରେ ଅଛନ୍ତି ଅପୂର୍ବ ଭଜନ ମଣ୍ଡପ, ଯେଉଁ ଭଜନ ମଣ୍ଡପରେ ଭକ୍ତମାନେ ଗୋଷ୍ଠୀ କରନ୍ତି, ଏକତ୍ରିତ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭଜନ କୀର୍ତ୍ତନ ଗାଆନ୍ତି। ଯେଉଁ କଳିକାଳର ମହାମନ୍ତ୍ର ଏ କ୍ଷେତ୍ରରେ ପ୍ରାପ୍ତ ହୋଇଥିଲା ତାକୁ ଗାନ କରନ୍ତି। ବାବା ବୁଦ୍ଧନାଥ ଥିଲେ ଆଶୁ କବି, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। କେତେ ତତ୍ତ୍ୱମୂଳକ ଭଜନ, ଜନହିତକର ଉପଦେଶାବଳୀ, ଏପରିକି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଅନେକ ଭାବନା ତାଙ୍କ ତୁଣ୍ଡରୁ ଅଜସ୍ର ଭାବରେ ଝରିଯାଏ। ତାକୁ କିଛି କିଛି ଭକ୍ତ ଲିପିବଦ୍ଧ କରିଛନ୍ତି, ପୁସ୍ତକ ଆକାରରେ ପ୍ରକାଶ ହେଇଛି, ଆଉ ଅନେକ ଏଇ ପବନରେ ଏମିତି ମିଳେଇ ଯାଇଛି। ମୁଁ ତ ନିଜେ ଭୁକ୍ତଭୋଗୀଟିଏ। ଗୋଟିଏ ପଦ ଭଜନରୁ ଯେଉଁଠୁ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିଲି, ସେଇ ପଦରୁ ତ ମୁଁ ଏ କ୍ଷେତ୍ର ପ୍ରତି, ବାବାଙ୍କ ପ୍ରତି ଆକର୍ଷିତ ହେଇଥିଲି।